ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ରାଜ ଅନୁର ହାତ ଭିଡ଼ିକି ନେଉଥିବା ବେଳେ ଅନୁ କୁହେ, ଶୁଣ, ଏଇଠି କହୁନାହାନ୍ତି, ଏଠି ତ କେହି କୁଆଡ଼େ ନାହାନ୍ତି, କ'ଣ ଅର୍ଜେଣ୍ଟ କଥା ଅଛି କୁହନ୍ତୁ। ରାଜ କୁହେ, ତମକୁ ସବୁବେଳେ ସେ ଗୋଟିଏ କଥା କହିବା ପାଇଁ ଆଦୌ ଭଲ ଲାଗୁନି। ଅନୁ କୁହେ, ବୁଝିପାରିଲିନି ମାନେ? ରାଜ ହସିକି କୁହେ, ତମେ ସତରେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଅନୁ କୁହେ, ଆଚ୍ଛା, ତାହେଲେ ଏଇଟା ଆପଣଙ୍କର ଅର୍ଜେଣ୍ଟ କଥା? ରାଜ କୁହେ, ହଁ, ଜରୁରୀ କଥା। ଏତେ ବଡ଼ କମ୍ପ୍ଲିମେଣ୍ଟ ଦେଲି ତୁମକୁ, ଏଇଟା ତୁମକୁ ଜରୁରୀ କଥା ଭଳିଆ ଲାଗୁନି? ଏଇଟା କ'ଣ ଠିକ୍? ହଁ। ଅନୁ କୁହେ, ଆଚ୍ଛା, ଏମିତି କଥା କହିବା ପାଇଁ ଆପଣ ମୋର କେତେ ଡେରି କରିସାରିଲେଣି ଜାଣିଛନ୍ତି? ରାଜ କୁହେ, ଆଚ୍ଛା, ମୁଁ ଡେରି କଲି? ଅନୁ ମୁଣ୍ଡ ହଲାଇ ହୁଁ କୁହେ। ରାଜ କୁହେ, ଏ ବ୍ରତ ତୁମେ କାହା ପାଇଁ କରୁଛ? ଅନୁ କୁହେ, ସାବିତ୍ରୀ ବ୍ରତଟା କାହା ପାଇଁ କରାଯାଏ? ରାଜ କୁହେ, ମୋ ପାଇଁ ନା, ଠିକ୍ କହିଲି ନା ମୁଁ? ମୋ ପାଇଁ ଯଦି ମୋ ପାଇଁ ତୁମେ ଏତେ ବ୍ରତ କରୁଛ ଆଉ ମୋ ପାଇଁ ତୁମର ଲେଟ୍ ହୁଏ, ତାହେଲେ କିଛି ଅସୁବିଧା ଅଛି କି? ରାଜ ଅନୁର ହାତ ଧରି କୁହେ, ତୁମେ ଆସ। ଅନୁ କୁହେ, ଓହୋ, ଛାଡ଼ନ୍ତୁ, ମୋର ଲେଟ୍ ହେଇଯାଉଛି, ସେପଟେ ଆନିସା ଦିଦି କ'ଣ ଭାବୁଥିବେ କହିଲ? ଶୁଣ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ ଗାଧୋଇକି ଆସିବେ। ରାଜ କୁହେ, କାଇଁ, ମୋର କ'ଣ ବ୍ରତ କରିବାର ଅଛି ନା କ'ଣ? ଅନୁ କୁହେ, ଆପଣ ଗଲେ ଯାଆନ୍ତୁ। ରାଜ କୁହେ, ଓକେ, ଠିକ୍ ଅଛି। ତାପରେ ରାଜ ଏପଟ ସେପଟ ଚାହେଁ ଆଉ କୁହେ, ମୁଁ ଚାଲିଯିବି, ହେଲେ ତା ଆଗରୁ ଅନୁକୁ କିସ୍ କରିବା ପାଇଁ ଠାରେ। ତାପରେ ଅନୁ ହସେ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।